ପ୍ରତ୍ୟେକ ରାମ ଭକ୍ତଙ୍କ ପାଇଁ ସୂଚନା। ମନ୍ଦିର ନିର୍ମାଣ ପରମ୍ପରାଗତ ନାଗର ଶୈଳୀରେ ହେଇଛି। ମନ୍ଦିରର ଦୈର୍ଘ୍ୟ ପୂର୍ବ ପଶ୍ଚିମ 380 ଫୁଟ, ପ୍ରସ୍ଥ 250 ଫୁଟ ଏବଂ ଉଚ୍ଚତା 161 ଫୁଟ। ମନ୍ଦିର ତିନି ମହଲା ବିଶିଷ୍ଟ ହୋଇଛି। ପ୍ରତ୍ୟେକ ମହଲାର ଉଚ୍ଚତା 20 ଫୁଟ। ମନ୍ଦିରରେ ମୋଟ 392ଟି ସ୍ତମ୍ଭ ଏବଂ 44ଟି ପ୍ରବେଶ ଦ୍ୱାର ରହିଛି। ତଳ ମହଲାସ୍ଥିତ ଗର୍ଭଗୃହରେ ପ୍ରଭୁ ଶ୍ରୀରାମଙ୍କ ବିଗ୍ରହ ଏବଂ ପ୍ରଥମ ମହଲାସ୍ଥିତ ଗର୍ଭଗୃହରେ ଶ୍ରୀରାମ ଦରବାର ରହିଛି। ମନ୍ଦିରରେ ମୋଟ ପାଞ୍ଚଟି ମଣ୍ଡପ ରହିଛି, ଯଥା ନୃତ୍ୟ ମଣ୍ଡପ, ରଙ୍ଗ ମଣ୍ଡପ, ସଭା ମଣ୍ଡପ, ପ୍ରାର୍ଥନା ମଣ୍ଡପ ଏବଂ କୀର୍ତ୍ତନ ମଣ୍ଡପ। ସ୍ତମ୍ଭ ଏବଂ କାନ୍ଥମାନଙ୍କରେ ଦେବୀ ଦେବତା ଏବଂ ଦେବାଙ୍ଗନାମାନଙ୍କ ମୂର୍ତ୍ତି ରହିଛି। ମନ୍ଦିରକୁ ପ୍ରବେଶ ପାଇଁ 32ଟି ସିଢ଼ି ଚଢ଼ି ସିଂହଦ୍ୱାର ଦେଇ ଯିବାକୁ ହେବ, ଯାହାର ଉଚ୍ଚତା 16.5 ଫୁଟ ରଖାଯାଇଛି। ଦିବ୍ୟାଙ୍ଗ ଏବଂ ବୃଦ୍ଧମାନଙ୍କ ପାଇଁ ରେମ୍ପ ଓ ଲିଫ୍ଟ ବ୍ୟବସ୍ଥା ରହିଛି। ମନ୍ଦିରର ଚତୁର୍ଦିଗରେ ଥିବା ଆୟତାକାର ସୁରକ୍ଷା କାନ୍ଥର ଦୈର୍ଘ୍ୟ 732 ମିଟର ଓ ପ୍ରସ୍ଥ 425 ମିଟର ହୋଇଛି। ସୁରକ୍ଷା କାନ୍ଥର ଚାରିକୋଣରେ ଭଗବାନ ସୂର୍ଯ୍ୟ, ଭଗବାନ ଶଙ୍କର, ଭଗବାନ ଗଣେଶ ଓ ଦେବୀ ଭଗବତୀଙ୍କ ଚାରୋଟି ମନ୍ଦିର ରହିଛି। ମନ୍ଦିର ନିକଟରେ ପୌରାଣିକ କାଳର ସୀତାକୂପ ରହିଛି। ଶ୍ରୀରାମ ଜନ୍ମଭୂମି ମନ୍ଦିର ପରିସରରେ ଅନ୍ୟ ମନ୍ଦିର ଗୁଡ଼ିକ ତିଆରି ହୋଇଛି, ଯଥା ମହର୍ଷି ବାଲ୍ମୀକି, ମହର୍ଷି ବଶିଷ୍ଠ, ମହର୍ଷି ବିଶ୍ୱାମିତ୍ର, ମହର୍ଷି ଅଗସ୍ତ୍ୟ, ନିଷାଦ ରାଜ ଗୁହ୍ୟକ, ମାତା ଶବରୀ ଏବଂ ଦେବୀ ଅହଲ୍ୟାଙ୍କ ମନ୍ଦିର। ଦକ୍ଷିଣ ପଶ୍ଚିମ ଭାଗରେ ନବରତ୍ନ କୁବେର ଟିଲା ଉପରେ ଥିବା ଶିବ ମନ୍ଦିରର ଜୀର୍ଣ୍ଣୋଦ୍ଧାର ଏବଂ ରାମଭକ୍ତ ଜଟାୟୁରାଜଙ୍କ ପ୍ରତିମା ସ୍ଥାପନ ହୋଇଛି, ଯାହାକି ଆଗାମୀ ପୌଷ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ, ବିକ୍ରମ ସମ୍ବତ 2080 ସୋମବାର, ଦିନାଙ୍କ 22 ଜାନୁଆରୀ 2024ର ଶୁଭ ଦିନରେ ପ୍ରଭୁ ଶ୍ରୀରାମଙ୍କ ନୂତନ ବିଗ୍ରହକୁ ଶ୍ରୀରାମ ଜନ୍ମଭୂମିରେ ନିର୍ମିତ ହେଉଥିବା ନୂତନ ମନ୍ଦିରର ଗର୍ଭଗୃହରେ ବିରାଜିତ କରାଯାଇ ପ୍ରାଣ ପ୍ରତିଷ୍ଠା କରାଯିବ। ଏହି ଶୁଭ ଅବସରରେ ଅଯୋଧ୍ୟାରେ ଅଭୂତପୂର୍ବ ଆନନ୍ଦମୟ ବାତାବରଣ ସୃଷ୍ଟି ହେବ। ଆପଣମାନେ ମଧ୍ୟ ପ୍ରାଣ ପ୍ରତିଷ୍ଠା ଦିବସରେ ଦିବା 11ଟାରୁ 1ଟା ମଧ୍ୟରେ ନିଜ ଗ୍ରାମ, ପଡ଼ା, କଲୋନୀ, ସାହିରେ ଥିବା ମନ୍ଦିରରେ ସମସ୍ତ ରାମ ଭକ୍ତଙ୍କୁ ଏକତ୍ରିତ କରି ଭଜନ କୀର୍ତ୍ତନର ଆୟୋଜନ କରନ୍ତୁ। ଟେଲିଭିଜନ ପ୍ରସାରଣକୁ ବଡ଼ ପରଦା ଲଗାଇ ଅଯୋଧ୍ୟାରେ ହେଉଥିବା ପ୍ରାଣ ପ୍ରତିଷ୍ଠା ସମାରୋହକୁ ଲୋକଙ୍କୁ ଦେଖାନ୍ତୁ। ଶଙ୍ଖ ଧ୍ୱନି, ଘଣ୍ଟ ଧ୍ୱନି ସହ ଆରତୀ ଏବଂ ପ୍ରସାଦ ବିତରଣ କରନ୍ତୁ। ନିଜ ଗ୍ରାମ ଓ ସହରରେ ହେଉଥିବା କାର୍ଯ୍ୟକ୍ରମକୁ କୌଣସି ମନ୍ଦିରରେ ଆୟୋଜନ କରନ୍ତୁ। ମନ୍ଦିରରେ ଥିବା ଦେବାଦେବୀଙ୍କ ଭଜନ, କୀର୍ତ୍ତନ, ଆରତୀ ଓ ପୂଜା କରନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ବିଜୟ ମହାମନ୍ତ୍ରକୁ 108 ଥର ସାମୂହିକ ଜପ କରନ୍ତୁ। ହନୁମାନ ଚାଳିଶା, ସୁନ୍ଦରକାଣ୍ଡ, ରାମରକ୍ଷା ସ୍ତୋତ୍ର ଆଦିର ସାମୂହିକ ପାଠ କରନ୍ତୁ। ଏତଦ୍ୱାରା ଦେବାଦେବୀ ପ୍ରସନ୍ନ ହେବେ। ସର୍ବତ୍ର ସାତ୍ତ୍ୱିକ ଏବଂ ରାମମୟ ବାତାବରଣ ସୃଷ୍ଟି ହେବ। ଏହି ପ୍ରାଣ ପ୍ରତିଷ୍ଠା ଦିନ ସନ୍ଧ୍ୟାବେଳେ ନିଜ ନିଜ ଘର ସମ୍ମୁଖରେ ଦେବତାମାନଙ୍କ ପ୍ରସନ୍ନତା ପାଇଁ ଦୀପ ଜାଳନ୍ତୁ। ଘରର ଦ୍ୱାର ଦେଶକୁ ଦୀପମାଳିରେ ସଜାନ୍ତୁ। ଘରେ ଦୀପୋତ୍ସବ ପାଳନ କରନ୍ତୁ। ଫେବୃଆରୀ ମାସରେ କିମ୍ବା ତାପରେ ଅନ୍ୟ କୌଣସି ଦିନ ନିଜର ଅନୁକୂଳ ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନବନିର୍ମିତ ମନ୍ଦିରର ଦର୍ଶନ ପାଇଁ ଯାଆନ୍ତୁ।